ବିଜେପି ଓବିସି ମୋର୍ଚ୍ଚା ରାଜ୍ୟ ସଭାପତି ସାମ୍ବାଦିକ ସମ୍ମିଳନୀରେ କରିଥିବା ଅଭିଯୋଗର ଜବାବ ରଖିଲା ବିଜେଡି। ମୁଖପାତ୍ର ଇପ୍ସିତା ସାହୁ ରଖିଛନ୍ତି ପ୍ରତିକ୍ରିୟା। ରାଜ୍ୟ ବିଜେପି 50% କ୍ୟାପିଂ ହଟାଇବା ଦିଗରେ କାମ କରୁ। ବିହାର ବିଜେପି ପ୍ରଧାନମନ୍ତ୍ରୀଙ୍କ ନିକଟରେ ଏଭଳି ଦାବି କରିଛନ୍ତି। ମାତ୍ର ଓଡ଼ିଶା ବିଜେପି ମନଗଢ଼ା କଥା କହି ଲୋକଙ୍କୁ ବିଭ୍ରାନ୍ତ କରୁଛି। ବିହାର ବିଜେପି ପାଖରୁ ରାଜ୍ୟ ନେତାମାନେ ଶିକ୍ଷା ଲାଭ କରନ୍ତୁ ବୋଲି ବିଜେଡି କହିଛି।
ବିଜେପିର ପାର୍ଟିର କିଛି ଲୋକ ଯାଇକି ବିହାରରେ ନିଜ ରାଜ୍ୟରେ ଯେଉଁ ଲୋକମାନେ ଅଛନ୍ତି, ସେ ତାଙ୍କର ଭଲ ପାଇଁ ଚିନ୍ତା କରୁଛନ୍ତି। ସେଇଥିପାଇଁ ସେ ଜାତିଭିତ୍ତିକ ଗଣନା କରିବା ପାଇଁ ଚେଷ୍ଟା କରିଛନ୍ତି। ସେଇଥିପାଇଁ ପ୍ରଧାନମନ୍ତ୍ରୀଙ୍କ ପାଖରେ ଯାଇ ନିଜର ଦାବି ଉପସ୍ଥାପନା କରିଛନ୍ତି, ଯେଉଁଟାକି ବିଜୁ ଜନତା ଦଳ ନିଜେ ବାରମ୍ବାର ଦାବି କରି ଆସୁଛି କି ଜାତିଭିତ୍ତିକ ଗଣନା ଦରକାର। ଯଦି ଜାତିଭିତ୍ତିକ ଗଣନା ନ ହେବ, କେଉଁ ସମ୍ପ୍ରଦାୟର ଭାଇ ଭଉଣୀ କେତେ ପ୍ରତିଶତ ଅଛନ୍ତି, କାହାକୁ ଆମେ କେତେ ନ୍ୟାୟ ପ୍ରଦାନ କରିବା, ଆମେ ଏଇଟା ଚିନ୍ତା କରିବା କେମିତି? ନିଶ୍ଚିତ ଭାବରେ ବାରମ୍ବାର ଯେଉଁ ଆପଣ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ତାର ଫଳ ତ ଆପଣଙ୍କୁ ବିଗତ ବହୁତ ଦିନ ହେଲା ଓଡ଼ିଶାର ଜନତା ଦେଇ ଆସୁଛନ୍ତି, 4.5 କୋଟି ଓଡ଼ିଆ ଦେଇ ଆସୁଛନ୍ତି।